ଇଏ ଆପଣ କ'ଣ କରୁଛନ୍ତି?
ନାଇଁ, ହଁ, କଥା କ'ଣ କି ମୁଁ ଆପଣଙ୍କ ସାଙ୍ଗରେ ଗୋଟେ ସେଲ୍ଫି ନେବି ବୋଲି ଭାବୁଥିଲି। ସେଇ କଥାଟା ହିଁ ମୁଁ ଜଷ୍ଟ ଏବେ ହିଁ ପଚାରିଥାନ୍ତି ଆପଣଙ୍କୁ ଯେ ମୁଁ ଆପଣଙ୍କ ସାଙ୍ଗରେ ଗୋଟେ ସେଲ୍ଫି ନେବି କି ନାହିଁ। ରୋମି, ଗୋଟେ ସେଲ୍ଫି ହେଇଯାଉ। ଆମେ ଯେତେବେଳେ ସହଯାତ୍ରୀ ହେଇ ଯାଉଛେ ତ ଏଇ ସ୍ମୃତିକୁ ବି ଆମେ ପାଖରେ ରଖିଥିବା।
କ'ଣ ସହଯାତ୍ରୀ? କ'ଣ ୟା ମାନେ କ'ଣ?
ସହଯାତ୍ରୀ ମାନେ ଗୋଟିଏ ସହଯାତ୍ରୀ ହେଉଛି ଯିଏକି ଆପଣଙ୍କ ଯାତ୍ରାରେ ଆପଣଙ୍କ ସାଥ ଦିଏ, ଆଉ ଦ୍ୱିତୀୟଟି ହେଉଛି ଯିଏ ଆପଣଙ୍କର ଜୀବନ ଯାତ୍ରାରେ ଆପଣଙ୍କ ସାଥିରେ ଥାଏ। ସେଲ୍ଫି?
ନାଇଁ, ମୋର କିଛି ସେଲ୍ଫି ଉଠେଇବାର ନାହିଁ।
ସମର ଭାଇ, ଆମ ଦି ଜଣଙ୍କର ଗୋଟେ ସେଲ୍ଫି ଉଠାଉ ନା।
ହଁ, ସିଓର ସିଓର। ସ୍ମାଇଲ୍। ରୋମି, ତମର ମଡେଲିଂ ପିକ୍ ସାଥିରେ ମୁଁ ଏଇ ପିକ୍କୁ ବି ଯୋଡ଼ିକି ପଠେଇଦେବି। ହଁ।
ସତରେ? ରେଡି ରେଡି, ପଠେଇଦବ।
ଆପଣ ଆପଣଙ୍କର ନାଁ କହିଲେନି ଯେ?
ଆପଣଙ୍କର ଜାଣିବା କିଛି ଦରକାର ନାହିଁ। ଏମିତିରେ ବି ଆମର ଆଉ ଭେଟ ହବନି।
କିଏ ଜାଣେ, ଅଳ୍ପ ସମୟର ଦେଖା ଚାହାଁ କେତେବେଳେ ସାରା ଜୀବନର ସାଥୀ ଭାବରେ ବଦଳିଯାଏ ଜଣା ପଡ଼େନି। ଏବେ ତାହେଲେ ନାଁଟା କହିଦିଅନ୍ତୁ ନା।
ସମର ଭାଇ, ପବିତ୍ରା ଖୁଡ଼ି ଯଦି ତାଙ୍କ ନାଁଟା କହିବାକୁ ଚାହୁଁନାହାନ୍ତି, ତାହେଲେ ତମେ କାହିଁ ଏମିତି ହଉଛ ମୁଁ ଜାଣିପାରୁନି।
ବହୁତ ସୁନ୍ଦର ନାଁ ପବିତ୍ରା। ଆପଣଙ୍କର ଏଇ ନାଁ ବିଲକୁଲ ଆପଣଙ୍କର ମୁହଁର ପ୍ରତିଛବି। ଆପଣଙ୍କର ମୁହଁରେ ସେଇ ଶାନ୍ତି ଆଉ ପବିତ୍ରତା ଅଛି, ଏକଦମ ଆପଣଙ୍କର ନାଁ ଭଳି।
ତୁ ଆଜି ଘରକୁ ଚାଲ। ଅପାଙ୍କ ଡରରେ ମୋ ସାଙ୍ଗରେ ଆସିଥିଲୁ ନା, ମୁଁ ଆଜି ଘରକୁ ଯାଇକି ଅପା ପାଲଟି ଯିବି। ତୁ ଚାଲ ଖାଲି ଘରକୁ।
କଣ କହିଲ ଖୁଡ଼ି?
ଭଗେଇ, ତୁ ଚାଲିଲୁ ଆଗ।
ଡ୍ରାଇଭର, ଗାଡ଼ି ସ୍ପିଡ୍ କର, ଆଉ ୟାଙ୍କର ଯୋଉଠି ଓହ୍ଲେଇବାର ଅଛି ୟାଙ୍କୁ ଜଲ୍ଦି ଓହ୍ଲେଇ ଦିଅ।
ପବିତ୍ରା।
ମିଠୁ ଭାଇ, ये ଉର୍ଭି ଭାଇ, ये ସେଇ ଯାହାଙ୍କ ବିଷୟରେ ମୁଁ ତମକୁ କହୁଥିଲି, ଉର୍ଭି ମୋ ଗର୍ଲଫ୍ରେଣ୍ଡ। ଭାଇ, ତମେ ଉର୍ଭିକୁ ବାହା ହବାକୁ ଆଗେଇ ଆସିଲ କାହିଁକି?
ଗେହ୍ଲା, ସେତେବେଳେ ପରିସ୍ଥିତି ଠିକ୍ ନଥିଲା। ସମସ୍ତେ ଆମ ଘର ଲୋକଙ୍କୁ ଦୋଷ ଦେଉଥିଲେ, ଦାଦା ଖୁଡ଼ିଙ୍କୁ ଅପମାନିତ କରୁଥିଲେ। ତୁ କହ, ଏସବୁ ଶୁଣି ମୁଁ କେମିତି ଚୁପ୍ ରହିଥାନ୍ତି? ଆଉ ଏମିତିରେ ବି ଉର୍ବି ମ୍ୟାଡ଼ାମଙ୍କ ପ୍ରତି ଠିକ୍ ହେଉନଥିଲା।
ମିଠୁ କ'ଣ ତୋତେ କେବେ କହିଛି ସେ କୋଉ ଝିଅକୁ ଭଲ ପାଉଥିଲା? ସେ ଯୋଉ ଝିଅକୁ ଭଲ ପାଉଥିଲା, ସେ ଝିଅ ଅଲରେଡି ତୋ ଲାଇଫରେ ଥିଲା।
ତମେ କାହା କଥା କହୁଛ?
ଉର୍ବି। ତୁ ଉର୍ବିକୁ ପସନ୍ଦ କରୁଛୁ ଏ କଥା ଜାଣିବି ମିଠୁ ସବୁବେଳେ ଉର୍ବିକୁ ପସନ୍ଦ କରୁଥିଲା ଆଉ ତାକୁ ପାଇବାକୁ ଚେଷ୍ଟା କରୁଥିଲା।
ହଁ ଆରବ, ଏଇଟା ସତ। ଆମ ଦି ଜଣଙ୍କ ଭିତରେ ଯେତେବେଳେ ରିଲେସନସିପ୍ ଥିଲା, ସେତେବେଳେ ମିଠୁ ବାବୁ ମୋତେ ତାଙ୍କର ଭଲ ପାଇବା ବିଷୟରେ କହିଥିଲେ। ସେ ବହୁତ ଥର ତାଙ୍କର ଲଭ୍କୁ ମୋ ସାମ୍ନାରେ ଏକ୍ସପ୍ରେସ୍ କରିବାକୁ ଚେଷ୍ଟା କରିଥିଲେ। ମୁଁ ତ କେତେଥର ଏମିତି ହଇରାଣ ହେଇଛି ମୋ ପ୍ରତି ତାଙ୍କର ଏମିତି ଫିଲିଙ୍ଗସ୍ ଦେଖି।
ଆରବ, ଆରାମସେ କର। ଆରବ, ଇଏ କ'ଣ କରୁଛ? ନିଜର ଆଗ ଗୋଡ଼ ଉପରେ କ'ଣ ପାଇଁ ସଜାଉଛ? ଆରବ, ରୁହ, ବସ୍ ବସ୍, ଷ୍ଟପ୍ ଇଟ୍। ଇଏ କ'ଣ କରୁଥିଲ ତମେ? ହଁ, ତମ ଗୋଡ଼ ଏବେ ଏବେ ଠିକ୍ ହେଇଛି, ଷ୍ଟିଲ୍ ତମକୁ ଏବେ ବି ତମ ଗୋଡ଼ର ଧ୍ୟାନ ରଖିବାର ଅଛି। ଗୋଡ଼ ଯୋଉ ଠିକ୍ ହେଇଛି, ତମେ ଏମିତି କଲେ ଗୋଡ଼ର ପେନ୍ ଆହୁରି ବଢ଼ିଯିବ।
ଏ ପେନ୍ ସେ ପେନ୍ଠୁ ବେଶୀ ନୁହେଁ ହେତି।
ଆରବ, ତମେ ଏବେ ବି ସେ କଥା ଧରିକି ବସିଛ?
ହେତି, କଥା ତ ନର୍ମାଲ ନୁହଁ। ମୁଁ ମିଠୁ ଭାଇଙ୍କୁ ମୋ ଭାଇଠୁ ଅଧିକା ମୋ ସାଙ୍ଗ ବୋଲି ମାନେ। ମୁଁ ତାଙ୍କୁ ଗୋଟେ ଆଶା କରିଥିଲି ସିଏ ମୋତେ କେବେ ବି କୋଉ କଥା ଲୁଚେଇବେନି, ସବୁବେଳେ ମୋତେ ସତ କହିବେ। ହେଲେ ସେ ମୋ ଭରସା ଭାଙ୍ଗିଦେଲେ।
ଆରବ, ମିଠୁ ଭାଇ ଏମିତି କ'ଣ କରିଦେଲେ ଯେ ତମେ ତାଙ୍କ ଉପରେ ରାଗୁଛ?
ସେ ମୋତେ ମିଛ କହିଛନ୍ତି, ମୋଠୁ ସତ ଲୁଚେଇଛନ୍ତି, ମୋ ଭରସା ଭାଙ୍ଗି ଦେଇଛନ୍ତି। ସେ ଉର୍ଭିକୁ ପସନ୍ଦ କରୁଥିଲେ।
ତମକୁ କ'ଣ ପାଇଁ ବ୍ୟସ୍ତ ଲାଗୁଛି ଆରବ?
ସିଏ ତମକୁ ସତ ଲୁଚେଇଥିଲେ ବୋଲି ନା ସେ ଉର୍ବିକୁ ପସନ୍ଦ କରୁଥିଲେ ବୋଲି?
ମୋର ଦୁଇଟା ଯାକ କଥାରେ ପ୍ରୋବ୍ଲେମ୍ ଅଛି ଇତି।
ତାମାନେ ସେ ଉର୍ବିକୁ ଭଲ ପାଉଥିଲେ ବୋଲି ତମକୁ ବାଧୁଛି।
ଇତି, ତମେ ଭୁଲ କଥା କହୁଛ। ଯେତେବେଳେ ଏସବୁ ଜିନିଷ ହେଲା, ମିଠୁ ଭାଇ ଜାଣିଥିଲେ ଉର୍ବି ମୋ ଗର୍ଲଫ୍ରେଣ୍ଡ ବୋଲି, ତେଣୁ ମୋତେ ତ ପ୍ରୋବ୍ଲେମ୍ ହବ ହିଁ ନା। ଆଉ ମୁଁ ତାଙ୍କୁ ଯେତେ ଥର ବି ପଚାରିଛି ତମର କିଏ ଗର୍ଲଫ୍ରେଣ୍ଡ ଅଛି, ସେ ସବୁବେଳେ ମୋତେ ମିଛ କହିଛନ୍ତି, ମୋଠୁ ସତ ଲୁଚେଇଛନ୍ତି ଯେ ସେ ଉର୍ବିକୁ ପସନ୍ଦ କରୁଥିଲେ ବୋଲି। ତେଣୁ ଆମେ ଯୋଉ ଆଡ଼ୁ ବି ଦେଖିଲେ, ଯୋଉ ଆଡ଼ୁ ବି ବିଚାର କଲେ, ମିଠୁ ଭାଇ ମୋ ଭରସା ଭାଙ୍ଗିଛନ୍ତି।
ଆରବ, ତମେ ବୋଧେ ମିଠୁ ଭାଇଙ୍କୁ ବୁଝିପାରିନ। ସିଏ ନିଜ ମନର କଥା କାହାକୁ ଏତେ ଶୀଘ୍ର କୁହନ୍ତିନି। ତମେ ନିଜେ ଭାବି ଦେଖ, ସିଏ ଯେତେବେଳେ ଜାଣିଥିବେ ଯେ ଉର୍ବି ତମ ଗର୍ଲଫ୍ରେଣ୍ଡ ବୋଲି, ତାହେଲେ ସେ ଉର୍ବିକୁ ପସନ୍ଦ କରୁଛନ୍ତି ବୋଲି କୋଉ ମୁହଁରେ ତମକୁ କହିଥାନ୍ତେ? ହୁଏତ ତାଙ୍କୁ ଲାଜ ଲାଗିଥିବ ଆଉ ଡର ବି ଲାଗିଥିବ, କାଳେ ଉର୍ବି ଆଉ ତମ ସମ୍ପର୍କରେ କିଛି ପ୍ରୋବ୍ଲେମ୍ ହବ କି ତମ ଭିତରେ କିଛି ଦୂରତା ସୃଷ୍ଟି ହେଇଯିବ କିମ୍ବା ତମେ ଉର୍ବିକୁ ଭୁଲ ବୁଝି ବସିବ। ଆଉ ବୋଧେ ସେଇ କାରଣରୁ ମିଠୁ ଭାଇ ତମକୁ ଏସବୁ କଥା କହିନାହାନ୍ତି। ଆଉ ରହିଲା ମିଠୁ ଭାଇ ଉର୍ବିକୁ ଭଲ ପାଇବା କଥା, ଯଦି ବା ସେ ଉର୍ବିକୁ ଭଲ ପାଇଥିବେ ତାହେଲେ ଆରବ ଏଥିରେ ଭୁଲ କ'ଣ ରହିଲା? ସେତେବେଳେ ସେ ତ ଜାଣିନଥିଲେ ନା ଉର୍ବି ତମ ଗର୍ଲଫ୍ରେଣ୍ଡ ଥିଲେ ବୋଲି। ଆମ କଥା ଦେଖ, ଆମେ ପରସ୍ପରକୁ ଘୃଣା କରୁଥିଲେ, ହେଲେ ଆମ ଭିତରେ କେତେବେଳେ ଲଭ୍ ହେଇଗଲା ଜଣା ହିଁ ପଡ଼ିଲାନି। ତେଣୁ ସେ କଥାକୁ ନେଇ ତମେ ମିଠୁ ଭାଇଙ୍କୁ ଦୋଷ ଦେବା କି ତାଙ୍କ ଉପରେ ରାଗିବା ମୋତେ କାହିଁ ଠିକ୍ ଲାଗୁନି। ଆରବ, ମୁଁ ଯାହା କହିଲି ସେ ବିଷୟରେ ଟିକେ ଚିନ୍ତା କର।
ଠିକ୍ ଅଛି ଇତି, ମୁଁ ତମ କଥା ମାନି ନେଉଛି। ମିଠୁ ଭାଇ ଲାଜରେ ମୋତେ କିଛି କହିଲେନି, ସେ ମୋତେ କହିବାକୁ ଅନକମ୍ଫର୍ଟେବଲ୍ ଫିଲ୍ କଲେ। ହେଲେ ଇତି, ମମ୍ ଯାହା କହିଲେ ମୁଁ ସେ କଥାରେ ଅଗ୍ରି କରୁଛି। ମିଠୁ ଭାଇ ଏ ପରିବାର ଇଜ୍ଜତ ବଞ୍ଚାଇବା ପାଇଁ ନୁହଁ, ନିଜ ଖୁସି ପାଇଁ ଉର୍ବିକୁ ବାହା ହେଲେ। ଆଉ ମୁଁ ଯେତେବେଳେ ପଚାରିଲି ତମ ଉର୍ବିକୁ କାହିଁକି ବାହା ହେଲ, ସେ ମୋଠୁ ସତ ଲୁଚେଇଲେ, ପରିବାର ଇଜ୍ଜତ ବଞ୍ଚେଇବାର ବାହାନା ଦେଇଥିଲେ ମୋତେ।
ଆରବ, ତମେ
ସରି ଇତି, ମୁଁ ତମ କଥା ମାନିବିନି, ଆଉ ମୁଁ ଏ ବିଷୟରେ କିଛି ବି ଡିସ୍କସନ୍ କରିବାକୁ ଚାହୁଁନି। ହେଲେ ମୁଁ ମିଠୁ ଭାଇକୁ ନିଶ୍ଚୟ ପଚାରିବି।
ଆରବ।
କଣ କଣ ତୁ କହୁଛୁ କାମ୍ୟା? আমি ତ আমার କାନକୁ ବିଶ୍ୱାସ କରିପାରୁନି। ଆମେ ଏଠି ଯୋଉ ଡରିକି ପଳେଇଥିଲି, ଆମେ ଭାବିଥିଲି ତୁ ଏଥିପାଇଁ ଯୋଉ ଯୋଜନାଟା କରିଥିଲୁ, ତୁ ଯଦି ଧରା ପଡ଼ିଯାଇଥାନ୍ତୁ ତାହେଲେ ଆମେ ବି ତୋ ସାଙ୍ଗରେ ବନ୍ଧା ହେଇ ଜେଲ୍ ଯାଇଥାନ୍ତି। ହେଲେ ଆମେ ଏଠି ଆସି ଦେଖିଲା ବେଳକୁ ସବୁ ଓଲଟା, ଚକ ପୁରା ଭୁଲି ଯାଇଛି। ଆରେ ସେ ଲାଞ୍ଜ ମଲାନି ତ ମଲାନି, আর ଓଲଟା ଆରବର ଗୋଡ଼ଟା ଠିକ ହେଇଗଲା। ତା ସାଙ୍ଗକୁ ତୁ ପୁଣି ଆଉ ଗୋଟେ ଖରାପ ଖବର ଦେଲୁନି। କଣ ନା ଦାମିନୀ ଦାସ ସେ ଲାଞ୍ଜକୁ ବୋହୂ ମାନି ନେଇଛି।
ଏ ମା ଦୁର୍ଗା, ଇଏ ଆମେ କ'ଣ ଶୁଣୁଛି? କାମିଆ, ଆମେ ଟିକେ ଚିମୁଟିଲୁ, ଚିମୁଟ ଟିକେ। ସত্যି আমি তো বিশ্বাস କରିପାରୁନି। ସତରେ କ'ଣ କାମ୍ୟା, ଦାମିନୀ ଦାସର ମନଟା ବଦଳି ଯାଇଛି? হ্যাঁ।
ହଁ ମାଉସୀ, ଯାହା ଶୁଣିଛ ସତ। ସେ ଦାମିନୀ ମ୍ୟାଡ଼ାମ ଇତିକୁ ଏବେ ମୁଣ୍ଡ ଉପରେ ବସେଇଛନ୍ତି।
ବୁଝିଲୁ କାମ୍ୟା, আমাকে তো ଲାଗୁଛି ଉପରବାଲା ନା ତୋ ଉପରେ ଭାରି ଅସନ୍ତୁଷ୍ଟ। হ্যাঁ, আমি ସତ କହୁଛି। ତେଣୁ ତୁ ଏବେ ଯାହା କରିବୁ, କରିବା ଆଗରୁ 100 ଥର ଭାବିକି କରିବୁ। হ্যাঁ।
ଭାବିବି କ'ଣ ମାଉସୀ, ଭୁଲ ତ ମୋ ଲାଡ଼ଲି ସହିତ ହେଇସାରିଛି। ଏବେ ସମସ୍ତେ ତା ବିରୁଦ୍ଧରେ ଛିଡ଼ା ହେଇଛନ୍ତି, କେହି ବି ତା ସାଥିରେ ନାହାନ୍ତି। ରଞ୍ଜନ ବାବୁ, ଇତି, ଆରବ, ତା ପିଇସି କେହି ବି ତାକୁ ଭଲ ପାଉନଥିଲେ। କେବଳ ଦାମିନୀ ଦାସ ଯିଏ ମୋ ଲାଡ଼ଲିକୁ ସପୋର୍ଟ କରୁଥିଲେ। ଆଉ ମୁଁ ତ ଭାବିଥିଲି ଯେପର୍ଯ୍ୟନ୍ତ ସିଏ ଅଛନ୍ତି ମୋ ଲାଡ଼ଲିର କିଛି ବି ଚିନ୍ତା ନାହିଁ। ହେଲେ ସିଏ ତ ଏବେ ମୋ ଲାଡ଼ଲିକୁ ସାଇଡ଼୍ କରିଦେଇଛନ୍ତି। ଆଉ ସେ ଇତି ତ ଏବେ ଦାସ ପରିବାରର ଗେହ୍ଲି ବୋହୂ ହେଇଯାଇଛି। ଆରବର ଗୋଡ଼ ବି ଭଲ ହେଇଗଲା, ଆଉ ସେ ତା ଶାଶୁ ଶ୍ୱଶୁରଙ୍କ ସ୍ନେହ ମମତା ବି ଏବେ ପାଉଛି। ଆଉ ମୋ ଲାଡ଼ଲିର ସେ ଦାସ ପରିବାରରେ କିଛି ବି ଇଜ୍ଜତ ନାହିଁ, କିଛି ବି ମୂଲ୍ୟ ନାହିଁ। ଯେଉଁ ସବୁ ଜିନିଷ ମୋ ଲାଡ଼ଲିର ଥିଲା ଏବେ ସେସବୁ ମିଳିଯାଇଛି ସେ ଇତିକୁ। ନାଇଁ ମାଉସୀ, ନାଇଁ, ଯାହା ହେଇଛି ଅନ୍ୟାୟ ହେଇଛି, କିଛି ଠିକ୍ ହେଇନି। ଏମିତି ହବା କଥା ବି ନୁହଁ। ମୋ ଲାଡ଼ଲି ସେ ଇତିଠୁ ପଛରେ ରହିପାରିବନି। ମୋ ଲାଡ଼ଲି ସବୁବେଳେ ଆଗରେ ରହି ଆସିଛି, ଆଉ ସେ ଇତିଠୁ ସବୁବେଳେ ଆଗରେ ହିଁ ରହିବ। ହେଲେ ମୁଁ ବୁଝିପାରୁନି ଏବେ କ'ଣ କରିବି। କ'ଣ କଲେ ମୋ ଲାଡ଼ଲି ତା ମାନ ସମ୍ମାନ, ମହତ୍ଵ ଆଉ ମୂଲ୍ୟ ଫେରି ପାଇବ? ମୋତେ କିଛି ନା କିଛି କରିବାକୁ ହବ।
କାମ୍ୟା, ତୁ ଏରକମ ବ୍ୟସ୍ତ ହନା। ତୁ କ'ଣ ଭାବୁଛୁ আমাকে ବ୍ୟସ୍ତ ଲାଗୁନି? হ্যাঁ, ଏରକମ ଅଧୈର୍ଯ୍ୟ ହେଇ ପଡ଼ିଲେ କିଛି କରିହବନି। ତୁ ଶାନ୍ତ ମନରେ ଚିନ୍ତା କର, କ'ଣ କରିହବ। হ্যাঁ।
ସେଇଆ ତ ଭାବୁଛି ମାଉସୀ, କ'ଣ କରିବି ମୁଣ୍ଡରେ କିଛି ବି ବୁଦ୍ଧି ଜୁଟୁନି।
ତୁ ଖାଲି ସମୟକୁ ଅପେକ୍ଷା କର। ଏବେ ସେ ଲାଙ୍ଗୁଡ଼ର ବେଲାଟା ଖୁବ୍ ଭଲ ଚାଲିଛି, ହେଲେ କେତେ ଦିନ ତା ବେଲାଟା ଭଲ ରହିବ? ଏ ଯେଉଁ ସମୟ ନା ଏରକମ ଚକ ପରି ବୁଲୁଛି, କେତେବେଳେ କିଏ ଉପରେ ତ କେତେବେଳେ କିଏ ତଲେ। ସମୟ ଏକା ଭଳି ସବୁବେଳେ ରହେ ନା। ତୁ ଦେଖିବୁ କାମ୍ୟା, କେବେ ନା କେବେ ତ ସେ ଲାଙ୍ଗୁଡ଼ର ଖରାପ ସମୟ ନିଶ୍ଚୟ ଆସିବ, আর ସେତିକି ବେଳେ ତୁ ତୋର ଚାଲଟା ଚଲେଇବୁ। ତୁ ଖାଲି ଧୈର୍ଯ୍ୟ ଧରି ଅପେକ୍ଷା କର, ସେ ଲାଙ୍ଗୁଡ଼ର କେତେବେଳେ ଖରାପ ସମୟ ଆସିବ।
ଅରୁନ୍ଧତୀ, ଆମେ ଭୁବନେଶ୍ୱରରେ ପହଞ୍ଚି ଗଲିଣି। হ্যাঁ, ଘରେ ଆସି ପହଞ୍ଚି ଗଲିଣି। ନାଇଁ, ଏଇ ଯାଏ ତ ସେ ଆସି ପହଞ୍ଚିନି। ଏ ଶୁଣ, ତୁ ବ୍ୟସ୍ତ ହନା। ଆରେ ତୋରି ପୁଅ ମାନେ আমার ପୁଅ, আমি ତା ଖେୟାଲ ରଖିବି। হ্যাঁ, ଆରେ ନାଇଁ ନାଇଁ, ତାର କୁଆଡ଼େ ଯିବା ଦରକାର ନାହିଁ, ସେ ଏଇଠି ମୋରି ପାଖରେ ରହିବ। ଆରେ ମୋରି ପାଖରେ ମୋରି ଘରେ ରହିବ। হ্যাঁ।
ମାଉସୀ କାହାକୁ ଘରକୁ ଡାକୁଛନ୍ତି?